ପୁଣି ଚର୍ଚ୍ଚାରେ ବିକିନି କିଲର ନାମରେ ଜଣାଶୁଣା ଚାର୍ଲସ ଶୋଭରାଜ। 70 ଓ 80 ଦଶକରେ ସେ 20ରୁ ଅଧିକ ହତ୍ୟା, ଚୋରି, ଲୁଟ୍ ଭଳି ସାଂଘାତିକ ମାମଲାରେ ସାମିଲ ଥିଲା। କେବଳ ଗୋଟିଏ ଦେଶରେ ତାର ଅପରାଧିକ ସାମ୍ରାଜ୍ୟ ସୀମିତ ନଥିଲା। ସେ ଏସିଆ ମହାଦେଶର ବିଭିନ୍ନ ଦେଶ ସମେତ ୟୁରୋପ ଓ ଆମେରିକାରେ ନିଜର ଅପରାଧ ଦୁନିଆକୁ ଗଢ଼ିଥିଲା। କେଉଁ ଦେଶରେ ସେ ବିକିନି କିଲର ତ ଆଉ କେଉଁଠି ସର୍ପେଣ୍ଟ ଭାବେ ଜଣାଶୁଣା ଥିଲା କୁଖ୍ୟାତ ଅପରାଧୀ ଶୋଭରାଜ। ଠକେଇ, ଲୁଟ୍ ଓ ହତ୍ୟା ଭଳି ମାଳ ମାଳ ଘଟଣାରେ ସେ ସାମିଲ ଥିଲା। ସତେ ଯେମିତି ଅପରାଧ ଘଟେଇବାକୁ ହିଁ ହୋଇଥିଲା ତାର ଜନ୍ମ। 2003ରୁ ଗିରଫ ହୋଇ ଜେଲରେ ଥିବା ଶୋଭରାଜକୁ ବୟସାଧିକ୍ୟ ହେତୁ ସଜା ପୂରଣ ହେବା ଆଗରୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନେପାଳ ସୁପ୍ରିମକୋର୍ଟ। କାଠମାଣ୍ଡୁରେ ଦୁଇ ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିବା ଦୋଷରେ ଶୋଭରାଜକୁ 20 ବର୍ଷ ଲେଖାଏଁ ଦୁଇ ଦୁଇଟା ଆଜୀବନ କାରାଦଣ୍ଡାଦେଶ ହୋଇଛି। ସେପଟେ ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଆଦେଶ ହେଉଛି ଅସ୍ପଷ୍ଟ। କେଉଁ କେସ୍ରେ ତାକୁ ମୁକ୍ତ କରିବା ପାଇଁ କୋର୍ଟ ଆଦେଶ ଦେଇଛନ୍ତି, ତାହା ଆଦେଶ ପତ୍ରରେ ଉଲ୍ଲେଖ ନାହିଁ। ତେଣୁ ଆମେ ତାକୁ ମୁକ୍ତ କରିପାରିବୁ ନାହିଁ ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। 78 ବର୍ଷୀୟ ଶୋଭରାଜ 1975 ମସିହାର ଡବଲ ହତ୍ୟା ମାମଲାରେ 2003ରେ ଗିରଫ ହୋଇଥିଲା। ନେପାଳ ପୋଲିସ ତାକୁ ଆମେରିକୀୟ ମହିଳା କୋନି ଜୋ ବ୍ରଞ୍ଚିଜ ଓ ତାଙ୍କ ବନ୍ଧୁକୁ ହତ୍ୟା ଅଭିଯୋଗରେ ଗିରଫ କରିଥିଲା। ଶେଷରେ ତାକୁ ଦୋଷ ସାବ୍ୟସ୍ତ କରିଥିଲେ ନେପାଳ ସୁପ୍ରିମକୋର୍ଟ। କିନ୍ତୁ ଶୋଭରାଜ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା। ତା ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। 19 ବର୍ଷ କାଠମାଣ୍ଡୁ ଜେଲରେ କଟାଇ ସାରିଥିବା ଶୋଭରାଜକୁ ବୟସାଧିକ୍ୟ କାରଣରୁ ମୁକ୍ତ କରିବା ପାଇଁ ତାର ଲିଗାଲ ଟିମ୍ କୋର୍ଟରେ ଆବେଦନ କରିଥିଲେ। କୋର୍ଟ ଶୋଭରାଜକୁ ମୁକ୍ତ କରିବା ସହ 15 ଦିନ ଭିତରେ ଫ୍ରାନ୍ସକୁ ପ୍ରତ୍ୟାର୍ପଣ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଦୁଇଟି ମାମଲାରେ ଆଜୀବନ ସଜ୍ଜା ଭୋଗୁଥିବା ବିକିନି କିଲରକୁ କେଉଁ ମାମଲାରେ କୋର୍ଟ ମୁକ୍ତ କରିବାକୁ ଆଦେଶ ଦେଇଛନ୍ତି, ତାହା କୋର୍ଟ ସ୍ପଷ୍ଟ କରିନଥିବାରୁ ଜେଲ୍ କର୍ତ୍ତୃପକ୍ଷ ତାକୁ ଖଲାସ କରିନାହାନ୍ତି। Bureau report, Dumani TV.